ଆସିବା ସମ୍ପୂର୍ଣ୍ଣ ଖବରକୁ। ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ଉସ୍ମାନ ଅଲି ଓରଫ ଟିଟୋର ସମ୍ପତ୍ତି ସିଜ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ସମେତ ରାଜ୍ୟ ବାହାରେ ଥିବା ଟିଟୋର କୋଟି କୋଟି ଟଙ୍କାର ସମ୍ପତ୍ତି ସିଜ ହୋଇଥିବା ବେଳେ ଆହୁରି ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏବେ ସୁଦ୍ଧା ଟିଟୋର କେନ୍ଦ୍ରାପଡ଼ାରେ ଥିବା bike showroom, petrol pump, mobile ଦୋକାନ, ଗାର୍ମେଣ୍ଟ ଦୋକାନ ସିଜ କରିଥିବା ବେଳେ କେନ୍ଦ୍ରାପଡ଼ାରେ ଥିବା 16ଟି ହାଇୱା ଗାଡ଼ି, 6ଟି ଏକ୍ସକାଭେଟର, ଗୋଟେ ଟ୍ରଲର, 3ଟି ବାଲି ଖାଦାନା, ବିଆଇପିଏଲ୍ କାର୍ଯ୍ୟାଳୟ, ସେଠାରେ ଥିବା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଚଣ୍ଡିଖୋଲରୁ 2ଟି ଗାଡ଼ି ଜବତ କରିଛି। ଏହାସହ କୋଲକାତା, ମୁମ୍ବାଇ ଓ ଛତିଶଗଡ଼ରେ ମଧ୍ୟ ତାର କୋଟି କୋଟି ଟଙ୍କାର ସମ୍ପତ୍ତି ରହିଥିବା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଏହା ବ୍ୟତୀତ ଟିଟୋର ପତ୍ନୀ, 18 ଜଣ ସହଯୋଗୀଙ୍କର 50ରୁ ଅଧିକ ଆକାଉଣ୍ଟ କ୍ରାଇମବ୍ରାଞ୍ଚ ଫ୍ରିଜ୍ କରିଛି। ବାଲିଘାଟ ଓ ମୋରମ ବ୍ୟବସାୟ ତଥ୍ୟ ଦେବାକୁ 7 ଜଣ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି କ୍ରାଇମବ୍ରାଞ୍ଚ। 110 କୋଟି ଟଙ୍କାର ମଦର ଚାଇଲ୍ଡ କେୟାର ପ୍ରୋଜେକ୍ଟ ସମ୍ପର୍କରେ ମଧ୍ୟ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ସେପଟେ ନିର୍ମାଣାଧୀନ ଓଡ଼ିଆ ଚଳଚ୍ଚିତ୍ର ବିଶ୍ୱନାଥରେ ମଧ୍ୟ ଟିଟୋର ଟଙ୍କା ଲାଗିଥିବା କ୍ରାଇମବ୍ରାଞ୍ଚ ସୁରାକ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ପ୍ରଶାନ୍ତ କୁମାର ନାୟକ। ପ୍ରଶାନ୍ତ, ଯାହାକି ସୂଚନା ମିଳିଛି ଗ୍ୟାଙ୍ଗଷ୍ଟର ଉସ୍ମାନ ସମ୍ପତ୍ତି ସିଜ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ କେନ୍ଦ୍ରାପଡ଼ା ସମେତ ରାଜ୍ୟ ବାହାରେ ଥିବା ଟିଟୋର କୋଟି କୋଟି ସମ୍ପତ୍ତି ଜବତ କରିଛି କ୍ରାଇମବ୍ରାଞ୍ଚ। ତ ବର୍ତ୍ତମାନ ଅପଡେଟ୍ କ'ଣ ରହିଛି ପ୍ରଶାନ୍ତ?
ହଁ କାଦମ୍ବିନୀ, ଗ୍ୟାଙ୍ଗଷ୍ଟର ଟିଟୋର ତାକୁ ଏସଟିଏଫ୍ ଟିମ୍ ଗିରଫ କଲା ପରେ ତାର ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। କେନ୍ଦ୍ରାପଡ଼ାରେ ଥିବା ତାର ପଟ୍ଟାମୁଣ୍ଡେଇର ଗାଡ଼ି ସୋରୁମ୍, ତାର ବିଆଇପିଏଲ୍ ଅଫିସ, ତା ସହିତ ପେଟ୍ରୋଲ ପମ୍ପ ଏବଂ କେନ୍ଦ୍ରାପଡ଼ାରେ ଥିବା ଗାର୍ମେଣ୍ଟସ ଦୋକାନ, ମୋବାଇଲ ଦୋକାନ ଏବଂ ତାର ଏନ୍ଏଚ୍ରେ କାମ କରୁଥିବା ଗାଡ଼ି ଯାହା ଏଠି କେନ୍ଦ୍ରାପଡ଼ା ଅଞ୍ଚଳରେ ଥିଲା 18 ଖଣ୍ଡ ଗାଡ଼ି ଏବଂ ତା ଏକ୍ସକାଭେଟର 7 ଖଣ୍ଡ ଏବଂ ବିଭିନ୍ନ ଯନ୍ତ୍ରପାତି ତାକୁ ପୋଲିସ ତାକୁ ସିଜ୍ ସବୁ କରିଛି, ସେଇଥିପାଇଁ ତଦନ୍ତ ଚଲେଇଛି।
ଯାହାକି ସୂଚନା ଦେଲେ ପ୍ରଶାନ୍ତ କି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଘର ଉପରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ, ତ ସେ ଘରୁ କିଛି ତଥ୍ୟ ମିଳିଛି କି, ସେ ବିଷୟରେ କିଛି ସୂଚନା ମିଳିଛି କି ପ୍ରଶାନ୍ତ?
ଯାହା ଚଢ଼ଉ ସମୟରେ ଯେତିକି କାଗଜପତ୍ର, ଜରୁରୀ କାଗଜପତ୍ର ସହିତ ଆଉ କିଛି ପୋଲିସ ପାଇନଥିଲା। ତା ସହିତ ତାକୁ ଯୋଉ କିଛି ସମୟ ଦିଆଗଲା, ତାକୁ ଯୋଉ ସମୟ ମିଳିଗଲା, ତା ସହିତ ମଧ୍ୟ ସେ ତାକୁ ଲୁଚାଇ ଥାଇପାରେ, କିନ୍ତୁ ପୋଲିସର ଅଧିକ ତଦନ୍ତ ଚାଲିଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ପ୍ରଶାନ୍ତ, ଯିଏକି ବହୁ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟର ଉସ୍ମାନ ଅଲି ଓରଫ ଟିଟୋର ସମ୍ପତ୍ତି ସିଜ ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। କେନ୍ଦ୍ରାପଡ଼ା ସମେତ ରାଜ୍ୟ ବାହାରେ ଥିବା ଟିଟୋର କୋଟି କୋଟି ଟଙ୍କାର ସମ୍ପତ୍ତି ସିଜ ହୋଇଥିବା ବେଳେ ଆହୁରି ଖୋଲତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପ୍ରଶାନ୍ତ।